ଆପଣ ଦେଖିବେ, ଆଜି ମେ ମାସ 21 ତାରିଖ, ଠିକ୍ 2 ବର୍ଷ ତଳେ ଯେତେବେଳେ ସାରା ଭାରତବର୍ଷ କରୋନାରେ ଯୁଝୁଥିଲା, ସେତେବେଳେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନଥିଲା। ସେତେବେଳେ ରାଜରାସ୍ତାରେ ଆମେ ଦେଖୁଥିଲୁ ହଜାର ହଜାର କିଲୋମିଟର ରାସ୍ତା ଲୋକେ ପାଦରେ ଚାଲୁଥିଲେ, କାରଣ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ଗାଡ଼ିରେ ଯିବା ଆସିବା କରିପାରିବେ। ଇଏ ଥିଲା ସାରା ଭାରତବର୍ଷର ଚିତ୍ର। ଠିକ୍ 2 ବର୍ଷ ପରେ ଆମେ ଦେଖୁଛୁ, ଯେତେବେଳେ ଲକଡାଉନ୍ ଆସ୍ତେ ଆସ୍ତେ ଖୋଲିଲା, ସାରା ଭାରତବର୍ଷରେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲୁଛି, ସେହି ସମୟରେ ରାଜ୍ୟ ସରକାର ଏକ ଚଞ୍ଚକତା ସୃଷ୍ଟି କରୁଛନ୍ତି। କ'ଣ ଯେ ଯେତେବେଳେ ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକ ଆର୍ଥିକ ଅନଟନରେ ଗତି କରୁଛନ୍ତି, ସେ ସମୟରେ ଲୋକଙ୍କ ପକେଟରୁ କେମିତି ଭାରି କରାଯାଇପାରିବ ସେ ବ୍ୟବସ୍ଥା କରି ରାଜ୍ୟ ସରକାର ଏକ ବିଜ୍ଞପ୍ତି ପ୍ରକାଶ କଲେ। ଆପଣଙ୍କର ମନେ ଥିବ ଯେ 15631/HE ଆପଣଙ୍କର 16/4/2022ରେ। ସିଏ ଆଜ୍ଞା କ'ଣ ଦର୍ଶାଇଲେ ରାଜ୍ୟ ସରକାର ଯେ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସ ଦ୍ୱାରା ଏଠି ରାଜ୍ୟ ସରକାରଙ୍କୁ ଅସୁବିଧା ହେଉଛି ଯେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସରକାରଙ୍କ ପାଖରେ ଭିତ୍ତିଭୂମି ନାହିଁ ଯେ ପିଲାମାନଙ୍କୁ କେଉଁଭଳି ଭାବରେ ଠିକ୍ ଭାବରେ ଶିକ୍ଷାଦାନ ଦିଆଯାଇପାରିବ। ସେଥିପାଇଁ ରାଜ୍ୟ ସରକାର ଏକ ଚଞ୍ଚକତା ଅନୁଯାୟୀ ଚଞ୍ଚକତା ସୃଷ୍ଟି କରି ଯେ ସେ ନିଷ୍ପତ୍ତି ନେଲେ ଯେ ନାଇଁ, ଆମେ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସରେ 20% ସିଟ୍ ଭିତରେ ସୀମିତ ରଖିବୁ, କାରଣ ଆମ ପାଖରେ କୌଣସି ପ୍ରକାର ଷ୍ଟାଫ୍ମାନଙ୍କର ଅଭାବ ରହିଛି। ତା'ର ପରବର୍ତ୍ତୀ ସମୟରେ ଆପଣ ଦେଖିଥିବେ, ଅରୁଣ କୁମାର ସାହୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ଘରକୁ ଅଣ୍ଡା ମାଡ଼ ହେଲା, ଟମାଟୋ ମାଡ଼ ହେଲା, ଛାତ୍ର କଂଗ୍ରେସ ସରକାରଙ୍କୁ ତାଗିଦ କଲେ। ତା ପରବର୍ତ୍ତୀ ସମୟରେ ଆଜ୍ଞା ଯେଉଁ ସଚିବ ନିଜେ ଆଜ୍ଞା ଶାଶ୍ୱତ ମିଶ୍ର ଏ ବିଜ୍ଞପ୍ତି ପ୍ରକାଶ କରିଥିଲେ, ପରବର୍ତ୍ତୀ ସମୟରେ ଆଜ୍ଞା ଅଲଗା ବ୍ୟକ୍ତି ବିଶେଷକୁ ଆଣିକି ସିଏ କ'ଣ କଲେ ନା ଆଜ୍ଞା ଯେଉଁ ଭୁଲ କରିଥିଲେ ସେ ଭୁଲ ସୁଧାରିବା ପାଇଁ ଯାଇ 18/4/22ରେ 15674 ଚିଠି ନମ୍ବରରେ ଆଜ୍ଞା ଜଣାଇଲେ ଯେ ଆମେ ଯେଉଁ ଭୁଲ କରିଥିଲୁ ସେ ଭୁଲକୁ ଆମେ ୱିଡ୍ର କରି ନେଇଯାଉଛୁ। କିନ୍ତୁ ଆମେ ପୁଣି ପରବର୍ତ୍ତୀ ସମୟରେ ଦେଖିଲୁ କ'ଣ ହେଇଛି ନା ଆସ୍ତେ ଆସ୍ତେ ସରକାର ଯେଉଁ ଚିନ୍ତନ କରିଥିଲେ, ସରକାରଙ୍କର ଯାହା ଆଶାବାଦୀ ଥିଲା ଯେ ସରକାରଙ୍କର ଯେଉଁ ପଛପଟର କାହାଣୀ ଯେ ପ୍ରତିଟି ସମୟରେ କର୍ପୋରେଟ୍ ହାଉସ୍କୁ ସହଯୋଗ କରିବେ, ଶିକ୍ଷା ମାଫିଆଙ୍କ ଠାରୁ ଟଙ୍କା ନେଇ ଶିକ୍ଷା ମାଫିଆଙ୍କୁ କେଉଁଭଳି ଭାବରେ ପ୍ରତିଟି ସମୟରେ ସହଯୋଗ କରାଯାଇପାରିବ, ସେ ବ୍ୟବସ୍ଥାରେ ସରକାର ଜାରି ରଖିଛନ୍ତି। ଏବଂ ସରକାର କ'ଣ କଲେ, ଉଚ୍ଚଶିକ୍ଷା ବିଭାଗ ପୁଣି ଆଜ୍ଞା ଗୋଟେ ନୋଟିଫିକେସନ୍ କରିଛି ଯେ ଆପଣଙ୍କର ଅଟୋନମସ୍ କଲେଜରୁ ଆପଣଙ୍କ ସେଲ୍ଫ ଫାଇନାନ୍ସିଂ ହଟାଯିବ ନାହିଁ, କିନ୍ତୁ ସମସ୍ତ ବିଶ୍ୱବିଦ୍ୟାଳୟରୁ କିଛି କିଛି କଲେଜରେ ସେଲ୍ଫ ଫାଇନାନ୍ସିଂ ସମସ୍ତ ଭାବରେ ହଟେଇ ସାରିଲାଣି। ଆଉ କିଛି କିଛି କଲେଜରେ ଆଜ୍ଞା ୟୁନିଭର୍ସିଟି ମାନଙ୍କରେ ସେଲ୍ଫ ଫାଇନାନ୍ସିଂ 70ରୁ 80% କାଟ ଦିଆସରିଲାଣି। ଆମେ ଠିକ୍ ଆ ପୂର୍ବରୁ ଯେତେବେଳେ ଏ ନୋଟିଫିକେସନ୍ ପାଇଁ ତାଗିଦ କରିଥିଲୁ, ସିଏ ଆଜ୍ଞା ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଆଜ୍ଞା କିଛି କିଛି ଦଲାଲମାନଙ୍କ ଠାରୁ, ଶିକ୍ଷା ଦଲାଲମାନଙ୍କ ଠାରୁ ଟଙ୍କା ନେଇ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ କି ତାଙ୍କର ବିଭାଗର ସଚିବ ଶାଶ୍ୱତ ମିଶ୍ର ହୁଅନ୍ତୁ, ସିଏ ଆଜ୍ଞା ବିଜ୍ଞପ୍ତିରେ ପରବର୍ତ୍ତୀ ସମୟରେ ଆମେଣ୍ଡମେଣ୍ଟ କରିବା ପାଇଁ ପ୍ରତିଟି ସମୟରେ ସ୍ଥିର କରୁଛନ୍ତି। ଆମେ କହି ରଖିବା ପାଇଁ ଚାହୁଁ ଯେ ଏ ଅରୁଣ କୁମାର ସାହୁ ଆଉ ଶାଶ୍ୱତ ମିଶ୍ର ଏମାନଙ୍କର ସମଝୋତା କ'ଣ ଅଛି ପ୍ରାଇଭେଟ କଲେଜ ମାନଙ୍କରେ? ଏମାନେ କ'ଣ ପାଇଁ ଚାହୁଁଛନ୍ତି ପ୍ରତିଟି ସମୟରେ ଯେ ଲୋକମାନେ ଏବଂ ଛାତ୍ରମାନେ ସେମାନଙ୍କର ପକେଟ ଭରଣା, ପକେଟକୁ ଭାରି ଦେଇ ଏମାନେ ଆଜ୍ଞା ସେଲ୍ଫ ଫାଇନାନ୍ସିଂରେ ପାଠ ପଢ଼ିବେ ନାହିଁ? ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆପଣ ଦେଖିବେ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ BBA ହେଉ, MBA ହେଉ, ଆପଣଙ୍କର MCA ହେଉ, BSc ହେଉ, MFC ହେଉ, ନର୍ସିଂ ହେଉ କି ଆପଣଙ୍କର ଫାର୍ମାସି ହେଉ, ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ଆଜ୍ଞା 40,000, 50,000, 60,000 କି ସର୍ବାଧିକ 1.5 ଲକ୍ଷ ଟଙ୍କା ଭିତରେ ସରକାରୀ ୟୁନିଭର୍ସିଟି ମାନଙ୍କରେ କରାଯାଇପାରିବ, ସେ ପିଲା ଯଦି ଯିବ ଆପଣଙ୍କର ପ୍ରାଇଭେଟ୍ କଲେଜକୁ ପାଠ ପଢ଼ିବା ପାଇଁ, ତାହେଲେ ସେ ଜାଗାରେ ସିଏ ପାଖାପାଖି 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ସରକାରଙ୍କର ଗୋଟିଏ ଭୁଲ ଚିନ୍ତାଧାରା ଯୋଗୁଁ, ସରକାରଙ୍କର ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଗୋଟିଏ ପିଲା 10ରୁ 15 ଗୁଣ ଅଧିକ ଅର୍ଥ ଦେଇ ପାଠ ପଢ଼ିବ। ଇଏ ହେଉଛି ଓଡ଼ିଶାର ଭିତ୍ତିଭୂମି। କିନ୍ତୁ ଆମେ ଭିତ୍ତିଭୂମି କାହିଁକି ତିଆରି ହେଉଛି? ଆମେ ଦେଖିଛୁ ଅରୁଣ କୁମାର ସାହୁ ପୂର୍ବ ସମୟମାନଙ୍କରେ ଏବଂ ତାଙ୍କ ବିଭାଗର ସଚିବ ପୂର୍ବ ସମୟମାନଙ୍କରେ କ'ଣ କରିଛନ୍ତି ଆଜ୍ଞା? ଯେଉଁମାନେ ଓଡ଼ିଶାର ଶିକ୍ଷା ମାଫିଆ ରହିଛନ୍ତି, ଯେଉଁମାନେ ଓଡ଼ିଶାର ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନଙ୍କର ମାଲିକ ରହିଛନ୍ତି, ସେମାନଙ୍କ ସହିତ ଏମାନଙ୍କ ସମଝୋତା କ'ଣ? ଆପଣ ଦେଖନ୍ତୁ, ଅରୁଣ କୁମାର ସାହୁ ଯାଇଛନ୍ତି ଓଡ଼ିଶାର ଏକ ପ୍ରତିଷ୍ଠିତ ୟୁନିଭର୍ସିଟିକୁ ଆଜ୍ଞା ଇନାଗୁରେସନ୍ କରିବା ପାଇଁ। ଇଏ ହେଉଛି ଚିତ୍ର। ଇଏ ଚିତ୍ର ଆଜ୍ଞା ଆମେ ଘରୁ ଆଣିନୁ, ଏ ଚିତ୍ର ୱେବସାଇଟ୍ରେ ଅଛି। ଅରୁଣ କୁମାର ସାହୁ କେଉଁଭଳି ଭାବରେ ଏକ ଉଚ୍ଚ ପଦସ୍ଥ ଏକ ବଡ଼ ସମୃଦ୍ଧିଶାଳୀ ବିଶ୍ୱବିଦ୍ୟାଳୟକୁ ଆଜ୍ଞା, ପ୍ରାଇଭେଟ ବିଶ୍ୱବିଦ୍ୟାଳୟକୁ ଯାଇକି ସେଠି ଇନାଗୁରେଟ୍ କରୁଛନ୍ତି, ସେ କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି? ଇଏ ହେଉଛି ଆଜ୍ଞା ସେ ୟୁନିଭର୍ସିଟିର ୱେବସାଇଟ୍। ଇଏ ୱେବସାଇଟ୍ ଆମେ ଆଜ୍ଞା ଘରେ ପ୍ରସ୍ତୁତ କରିନୁ। ଆପଣ ଗୁଗଲରେ ମାରିଲେ ୱେବସାଇଟ୍ ଦେଖିବେ। ଅରୁଣ କୁମାର ସାହୁ ଏ ବିଶ୍ୱବିଦ୍ୟାଳୟ ମାଲିକଙ୍କ ସହିତ କ'ଣ ସମ୍ପର୍କ ରହିଛି, ସେ ସମ୍ପର୍କ ମନ୍ତ୍ରୀ ଅରୁଣ କୁମାର ସାହୁ ଖୁଲାସା କରିବେ କି? ମନ୍ତ୍ରୀ ଅରୁଣ କୁମାର ସାହୁ କହିବେ କି ଆଜ୍ଞା ହଁ, ଆମେ ଯେଉଁ ନୋଟିଫିକେସନ୍ ବାହାର କରିଛୁ ଯେ ଆଜ୍ଞା ସେଲ୍ଫ ଫାଇନାନ୍ସିଂ କୋର୍ସରେ ପ୍ରତିରୋଧ କରାଯିବ, ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ କମେଇ ଦିଆଯିବ ଏବଂ ଏହାର ମୁନାଫା କମେଇବେ କିଛି ଓଡ଼ିଶାରେ ଥିବା ଆଜ୍ଞା ପ୍ରାଇଭେଟ ୟୁନିଭର୍ସିଟି, ପ୍ରାଇଭେଟ କଲେଜର ମାଲିକମାନେ, ଏହାର ଉତ୍ତର ଅରୁଣ ସାହୁ ରଖିବା ନିଶ୍ଚିତ ଆବଶ୍ୟକତା ରହିଛି। ଏବଂ ଆମେ ଯାହା ଦେଖିଛୁ ପ୍ରତିଟି ସମୟରେ ସାରା ଓଡ଼ିଶାରେ ଆଜ୍ଞା ଆପଣ ଦେଖିବେ ଯେ ପ୍ରତିଟି ସମୟରେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନଙ୍କରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଲେକ୍ଚରର, ପ୍ରଫେସର ମାନଙ୍କୁ କମେଇ ଦିଆଯାଉଛି। ସେମାନଙ୍କର ସିଟ୍ ସଂଖ୍ୟା ଆଜି ପାଖାପାଖି 50ରୁ 60% ସବୁ ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ସିଟ୍ ଭ୍ୟାକାନ୍ସି ପଡ଼ିଛି। ଏମାନେ ଶିକ୍ଷାର ଭିତ୍ତିଭୂମି ତିଆରି କରିବେ ନାହିଁ। ଶିକ୍ଷାର ଭିତ୍ତିଭୂମି କେବଳ ପ୍ରାଇଭେଟ କଲେଜରେ ତିଆରି ହେବ। ପ୍ରାଇଭେଟ ମାଫିଆ, ଶିକ୍ଷା ମାଫିଆ ମାନେ ଆଜ୍ଞା ପକେଟ ଗରମ କରିବେ। ସେ ପକେଟ ଗରମରୁ କିଛି ଅଂଶଭାଗ, କିଛି ସିଂହଭାଗ ଅରୁଣ କୁମାର ସାହୁ ନେବେ ଆଉ ସଚିବ ଶାଶ୍ୱତ ମିଶ୍ର ନେବେ। ସେଇ ପଇସାରେ, ସେଇ ସିଂହଭାଗ ପଇସାରେ ସଚିବ ଶାଶ୍ୱତ ମିଶ୍ରଙ୍କର ଆଜ୍ଞା ଘରେ ଚୁଲି ଜଳିବ। ଅରୁଣ ସାହୁ ଆଜ୍ଞା ସେଇ ପ୍ରାଇଭେଟ କଲେଜ ମାନଙ୍କର ସଖୀ କଣ୍ଡେଇ ସାରିଛନ୍ତି ଓଡ଼ିଶାରେ। ଇଏ ହେଉଛି ଓଡ଼ିଶାର ଅବସ୍ଥା। ଆମେ ଛାତ୍ର କଂଗ୍ରେସ ଏ ବାବଦରେ ଏହା ପୂର୍ବରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଅରୁଣ ସାହୁଙ୍କ ଘରକୁ ଅଣ୍ଡାମାଡ଼ କରାଗଲା ପରେ ସିଏ ଆଜ୍ଞା ନିଜେ ଫୋପାଡ଼ିଥିବା ଛେପକୁ ଢୋକି ସାରିଲା ପରେ ଆଜ୍ଞା ନିଜେ କରିଥିବା ବ୍ୟତିକ୍ରମକୁ ଭୁଲ ସୁଧାରି ପୁଣି ଆଜ୍ଞା ଗୋଟେ ନୋଟିଫିକେସନ୍ ଦେଇଥିଲେ ଯେ ଆମେ ସେ ସିଟ୍କୁ, ଆମେ ଯେଉଁ ନୋଟିଫିକେସନ୍ ଦେଇଥିଲୁ, ତାକୁ ୱିଡ୍ର କରି ନେଇଯାଉଛୁ। ଆମର କହିବା କଥା, ବର୍ତ୍ତମାନ ଅରୁଣ ସାହୁ ଯେଉଁ ନୋଟିଫିକେସନ୍ କରିଛନ୍ତି, ସଚିବ ଶାଶ୍ୱତ ମିଶ୍ର ଯେଉଁ ନୋଟିଫିକେସନ୍ କରିଛନ୍ତି, ସେ ନୋଟିଫିକେସନ୍କୁ ଏମାନେ ଆଜ୍ଞା ୱିଡ୍ର କରନ୍ତୁ। ଯଦି ସେ ନୋଟିଫିକେସନ୍ ୱିଡ୍ର ନ କରାଯିବ, ତେବେ ଛାତ୍ର ସମାଜ ସାରା ଓଡ଼ିଶାରେ ଆଖି ଖୋଲିଲାଣି। ଛାତ୍ର ସମାଜ ପୁଣି ଦେଖାଇ ଦେବା ପାଇଁ ଚାହିଁବ ସେଇ 60 ଦଶକର ଛାତ୍ର ଆନ୍ଦୋଳନ। ଏବଂ ପ୍ରତିଟି ଜାଗାରେ ଯେମିତି ଆମେ ବିରୋଧ କରୁଥିଲୁ ବିଜୁ ଜନତା ଦଳର ଏବଂ ଶାସକ ଶ୍ରେଣୀର ପ୍ରତିଟି ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ନେତାଙ୍କୁ, ସେମିତି ପ୍ରତିଟି ଜାଗାରେ ବିରୋଧ କରାଯିବ ଏବଂ ସାରା ଓଡ଼ିଶା ବ୍ୟାପୀ ଆନ୍ଦୋଳନ କରାଯିବ। ସାରା ଓଡ଼ିଶା ବ୍ୟାପୀ ପ୍ରତିଟି ଜାଗାରେ ଛାତ୍ର ସମାଜ ଚେତାବନୀ ଦେବେ ଏବଂ ଛାତ୍ର ସମାଜ ଦୃଢ଼ ଜବାବ ଦେବେ ସରକାରଙ୍କୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।